ବିରହିତଂ। ପ୍ରକୃତି ହେଲା ଇଏ ଜଡ଼ ପ୍ରକୃତି। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତେ ଶରୀର ପ୍ରକାଶ। ଆମର ହେଲା ପଞ୍ଚଭୌତିକ ଦେହ, ପଞ୍ଚ ମହାଭୂତରେ ଶରୀରର ଗଠନ ହୋଇଛି। ପୃଥ୍ୱୀ, ଆପ, ତେଜ, ବାୟୁ ଆଉ ଆକାଶ। ପରମାତ୍ମା ହେଲେ ପ୍ରକୃତିର ଉର୍ଦ୍ଧ୍ୱରେ, ଅର୍ଥାତ ପଞ୍ଚଭୌତିକ ଦେହଧାରୀ ସେ ନୁହନ୍ତି। ହେଲା, ତେଣୁ ସେ ହେଲେ ପ୍ରକୃତି ବିରହିତ। ଆଚ୍ଛା, ଜନ୍ମଦାତାର ମିଶମ, ସେ ହେଲେ ସମସ୍ତଙ୍କର ଜନ୍ମଦାତା। କେତେକ ପ୍ରଶ୍ନ କରନ୍ତିନି ଯେ ଜଗନ୍ନାଥ ତ ସମସ୍ତଙ୍କ ବାପା, ଜଗନ୍ନାଥଙ୍କ ବାପା କିଏ? ମୁଁ ଥରେ ଆଜ୍ଞା କୋଣାର୍କ ପାଖ ତାଳସୁଆ ମଞ୍ଚରେ ପାଲା ଗାଉଥିଲି। ସେ ମଞ୍ଚରେ ଦିଥର ଗାଇଛି। ଗୋଟିଏ ଥର ମଧ୍ୟ ଆମର ବସନ୍ତ ଭାଇ ଥିଲେ, ବସନ୍ତ ରାଉତ ମହୋଦୟ। ତ ମୁଁ ଏ ବୈଦିକ ଆଲୋଚନା କଲା ଭିତରେ ଜଣେ କହିଲେ, ଆଜ୍ଞା ଟିକେ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା କରୁନାହାନ୍ତି। ମୁଁ ଆଜ୍ଞା ଏକ୍ଜାକ୍ଟଲି କହିଲି ବୋଲି ମୁଁ ବି ଜଗନ୍ନାଥ ସଂସ୍କୃତି ଆଲୋଚନା ପରିସର ଭିତରେ ଅଛି। କହିଲେ, ଆଜ୍ଞା ଏ ଜଗନ୍ନାଥ ସଂସ୍କୃତି ବୋଲେ ହଁ, ଆପଣ ଏ ଜଗନ୍ନାଥଙ୍କ କଥା କହୁଛନ୍ତି, ମୁଁ ସେ ଜଗନ୍ନାଥଙ୍କ କଥା କହୁଛି। ଅବଶ୍ୟ ସିଏ ହୁଣ୍ଡା ପିଟା ଲୋକ ନୁହଁ, କଥାଟା ଏକାଥରକେ ବୁଝିଗଲେ। କହିଲେ, ଆଜ୍ଞା ଜାଣିଗଲି, ଜାଣିଗଲି, ଚଳନ୍ତୁ ଆପଣ। ଅର୍ଥାତ ଆମର ସାକାରବାଦୀ ହେଲେ ଜଗନ୍ନାଥ, ନିରାକାରବାଦୀ ଚିନ୍ତାଧାରା ଅନୁସାରେ ସେ ପ୍ରଭୁଙ୍କର ଗୋଟିଏ ନାମ ମଧ୍ୟ ଜଗତର ନାଥ ଜଗନ୍ନାଥ, ସେ ହେଲେ ବିଶ୍ୱ ସମ୍ରାଟ। କୁହ, ଜନ୍ମଦାତାର ମିଶନ, ତେଣୁ ସେ ହେଲେ ସମସ୍ତଙ୍କର ଜନ୍ମଦାତା, ସିଏ ସମସ୍ତଙ୍କ ବାପା, ତାଙ୍କ ବାପା କେହି ନାହାନ୍ତି। ଈଶ ବୋଲେ ସେ ସମସ୍ତଙ୍କର ପ୍ରଭୁ, ତାଙ୍କ ପ୍ରଭୁ କେହି ନାହାନ୍ତି। ଆଜ୍ଞା ବିଚାର କରନ୍ତୁ, ରାମଚନ୍ଦ୍ର ମଧ୍ୟ ସେଦିନ ସେତୁ ବନ୍ଧ ବନ୍ଧେଇଲା ବେଳେ ଦେଖିଲେ ଯେ କପି ଭଲ ଲୋକମାନେ ଆଣୁଥିବା ପାହାଡ଼ ପର୍ବତ ଗୁଡ଼ିକ ସବୁ ଜଳରେ ଡୁବି ଯାଉଛି, କୋଉ ଗୋଟିଏ ହେଲେ ରହୁନି। ବିଶ୍ୱାସ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ତେଜି,
ବରୁଣ ପ୍ରସନ୍ନେ
ଆସନରେ ଶୟନ ସେ ଦର୍ଭ ଶୟନେ,
ସେ ଧର୍ମ ଶୟନେ।
ଧ୍ୟାତା ଯିଏ ଧ୍ୟାନ କର୍ତ୍ତା ସିଏ ବଡ଼ ନା ଯିଏ ଧ୍ୟେୟ, ଯିଏ ଉପାସ୍ୟ, ଯିଏ ବନ୍ଦ୍ୟ, ଯିଏ ନମସ୍ୟ ସିଏ ବଡ଼? ତେଣୁ ଏ ଦୃଷ୍ଟିରୁ ବିଚାର କଲେ କୃଷ୍ଣଙ୍କ ଠାରୁ ଯିଏ ଉର୍ଦ୍ଧ୍ୱରେ, ରାମଙ୍କ ଠାରୁ ଯିଏ ଉର୍ଦ୍ଧ୍ୱରେ, ଯିଏ ସମସ୍ତଙ୍କର ଚିନ୍ତନୀୟ, ସମସ୍ତଙ୍କର ଧ୍ୟାନ ଯୋଗ୍ୟ, ସେଇ ହେଲେ ପରମାତ୍ମା ପରମେଶ୍ୱର।